ଆଉ ଗହଳି ହେବନି ବରମୁଣ୍ଡା। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଗତକାଲି ଲୋକାର୍ପିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଆଧୁନିକ ବସ୍ ଟର୍ମିନାଲର ଲୋକାର୍ପଣ କରିଛନ୍ତି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ପକ୍ଷରୁ ପ୍ରାୟ 211 କୋଟି ଟଙ୍କା ଖର୍ଚ୍ଚରେ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ କରାଯାଇଛି। ଏହି ବସ୍ଷ୍ଟାଣ୍ଡରେ ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାର, ଆହାର କେନ୍ଦ୍ର, ମିଲେଟ୍ କାଫେ, ରେଷ୍ଟୁରାଣ୍ଟ, ଶୌଚାଳୟ, ପିଇବା ପାଣିର ବ୍ୟବସ୍ଥା, ଏସ୍କାଲେଟର ଓ ବସ୍ ଟିକେଟ୍ କାଉଣ୍ଟର ରହିଛି। ବସ୍ଷ୍ଟାଣ୍ଡରେ ପଶିବା ପରେ ଯାତ୍ରୀଙ୍କ ଯାଞ୍ଚ ପାଇଁ ହାଇ ସିକ୍ୟୁରିଟି ବ୍ୟାଗେଜ କାଉଣ୍ଟର ରହିଛି। ଜରୁରୀକାଳୀନ ସେବା ପାଇଁ ଟର୍ମିନାଲ ଭିତରେ ମେଡିକାଲ ଆଉଟପୋଷ୍ଟ ଖୋଲାଯାଇଛି। ସକାଳ 7ଟାରୁ ରାତି 9ଟା 30 ମିନିଟ୍ ପର୍ଯ୍ୟନ୍ତ ଏହା ଖୋଲା ରହିବ। ଏଥିରେ ଜଣେ ଡାକ୍ତର, ନର୍ସ ଓ ପାରା ମେଡିକାଲ ଷ୍ଟାଫ୍ ରହିବେ। ସେହିପରି ଦିବ୍ୟାଙ୍ଗଙ୍କ ପାଇଁ ଷ୍ଟ୍ରେଚରର ବ୍ୟବସ୍ଥା ରହିଛି। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓ ମୋ ବସ୍ ଓ ଘରୋଇ ବସ୍ ମାଲିକ ସଂଘ ପାଇଁ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର ଖୋଲାଯାଇଛି। ଏହା ସହ ଓଟିଡିସି ଆଉଟଲେଟ୍ ମଧ୍ୟ ଖୋଲାଯାଇଛି। ସେହିପରି ବାବା ସାହେବ ଆମ୍ବେଦକର ସମ୍ପର୍କିତ ଏକ ସ୍ୱତନ୍ତ୍ର ମ୍ୟୁଜିୟମ୍ ଟର୍ମିନାଲ ଭିତରେ ଖୋଲିଛି। ଭୁବନେଶ୍ୱରରୁ ବାଦଲଙ୍କ ସହିତ ମଧୁସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।